ତ ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ରାମ ଆଉ ରାନୀଙ୍କ ବ୍ଲଗରରେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଭିଡ଼ିଓ ବହୁତ ଦିନ ହେଲାଣି ଆସୁନଥିଲା, ଲଙ୍ଗ୍ ଭିଡ଼ିଓ। ତ କାହିଁକି ଆସୁନଥିଲା? ତ କାରଣ ମୁଁ ଘରେ ରହୁନଥିଲି ଆଉ ମୁଁ ବାହାରେ ଜବ୍ କରେ, ଘର ପାଖରୁ ଛାଡ଼ିକି 100 କିଲୋମିଟର ଦୂରରେ କେନ୍ଦ୍ରାପଡ଼ାରେ। ତ ଆମ ଘର ହେଉଛି ଯାଜପୁର, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ସେଠି ଟିକେ ଆଉ କିଛି ଅନ୍ୟ ପ୍ରୋବ୍ଲେମ୍ ଥିଲା, ଯାହାଫଳରେ ଆମର ଭିଡ଼ିଓ ଆସିପାରୁନଥିଲା। ତ ଆଶା କରୁଛି ବି ଆପଣମାନଙ୍କ ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କ'ଣ ପାଇଁ ଭିଡ଼ିଓ ଆସୁନଥିଲା, କ'ଣ ନାହିଁ, ଡିଟେଲ୍ ପୁରା ମୁଁ ଆପଣମାନଙ୍କୁ ଜଣାଇବି। ତ ଚାଲନ୍ତୁ, ମୁଁ ଯେହେତୁ ଆସିକି ଏବେ ପହଞ୍ଚିଛି ସନ୍ଧ୍ୟା 6ଟା ବେଳେ, ତ ରାନୀଙ୍କ ସାଙ୍ଗରେ ଆଜି ଦେଖା ହେଲା। ତ ରାନୀ ବି ଆଜି ବହୁତ ଖୁସି ହେଇଯାଇଥିବେ, କାହିଁକିନା ଆଉ କୌଣସି ପର୍ବ ବି ମୁଁ ତାଙ୍କ ସାଙ୍ଗରେ କଟେଇ ନଥିଲି, ଜବ୍କୁ ପଳେଇଯାଏ। ତ ଚାଲନ୍ତୁ, ଏବେ ରାନୀଙ୍କ ପାଖକୁ ଯିବା, ରାନୀ କୁଆଡ଼େ ଗଲେ। ଆଉ ତାଙ୍କ ପାଇଁ ବି ଗୋଟେ ବହୁତ ବଢ଼ିଆ ଗିଫ୍ଟ ନେଇକି ଆସିଛି। ତ ସେ ଗିଫ୍ଟ କ'ଣ ଆପଣମାନେ ଦେଖିବା ପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ ଯିବା, ରାନୀ କୁଆଡ଼େ ଗଲେ? ରାନୀ କୁଆଡ଼େ ଗଲେ? ଆରେ, ଏଇଠି ବସିଛ? ଆଁ ହୁଁ, ଆଉ କ'ଣ କରୁଛ କ'ଣ? ଆଁ?
ବସିଛି, ଆଉ କଣ କରିବି?
ବସିଛ? କେମିତି ଲାଗୁଛି ଆଜି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି? କାହିଁକି?
ତମେ ଆସିଛ ଆଉ।
ମୁଁ ଆସିଛି ବୋଲି? କାହିଁ, ଆଗରୁ ତମକୁ କ'ଣ ଭଲ ଲାଗୁନଥିଲା?
ଆଗରୁ ଭଲ ଲାଗୁଥିଲା ଟିକେ, ଏବେ ଟିକେ ବହୁତ ଖୁସି।
ବହୁତ। ଆଉ ଏ ବର୍ଷ ରଜ କେମିତି କଟିବ?
ଏ ବର୍ଷ ତ ରଜ ପୁରା ବଢିଆ ସେ କଟିବ।
ଆଉ ଯେତେ ପୂଜା ପର୍ବ କ'ଣ ଭଲ କଟୁନଥିଲା?
ନା।
କାହିଁକି?
ତମେ ନଥିଲ ଘରେ, ଭଲ ଲାଗୁନଥିଲା।
ତ ସାଙ୍ଗମାନେ, ଫାଇନାଲି ମୁଁ ରହୁନଥିଲି ବୋଲି ତାଙ୍କୁ ଜମା ବି ଭଲ ଲାଗୁନଥିଲା। ସେଇଥିପାଇଁ ତାଙ୍କୁ ତ ଫାଇନାଲି ସେ ମୋତେ କହିଥିଲେ ଯେ ତୁମେ ଯାହାକୁ ରଜରେ ଆସିକି ପହଞ୍ଚିବ। ସେଥିପାଇଁ ମୁଁ ରଜରେ ଆସିକି ପହଞ୍ଚିଛି ଆଉ ସେ ବହୁତ ଖୁସି। ଆଉ ଆପଣମାନେ ତ ମୁଁ କହିଥିଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କାହିଁକି ଭିଡ଼ିଓ କରୁନଥିଲି ନାଇଁ କ'ଣ ରାନୀ? ତ ଫାଇନାଲି ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୁଁ ଘରେ ରୁହେନି, ହୋଟେଲରେ ଜବ୍ କରେ, ହୋଟେଲରେ କାମ କରେ। ତ ଫାଷ୍ଟ ବହୁତ ଦୂରରେ ରହୁଥିଲି, ହାଇଦ୍ରାବାଦ, ମୁମ୍ବାଇରେ। ଆଉ ଯେବେଠୁ ରାନୀଙ୍କ ସାଙ୍ଗରେ ମ୍ୟାରେଜ୍ ହେଲାଣି, ମୁଁ ଆଉ ଦୂରକୁ ଯାଉନି। ଏଇଠି କେନ୍ଦ୍ରାପଡ଼ାରେ ମାନେ ଜବ୍ ଅଛି। ଆଉ ଯାବୁ ତ ଜବ୍ କରିବାକୁ ପଡ଼ିବ, ଯିବାକୁ ପଡ଼ିବ। ତ ସେଥିପାଇଁ ମୁଁ ସେଠି ମାସେ 2 ମାସ ଏଇଭଳିଆ ରହିଯାଏ, ସେଥିପାଇଁ ଆସିପାରୁନଥିଲି। ସେଥିପାଇଁ ଆମ ବ୍ଲଗ୍ ଏତେ ଦିନ ହେଲାଣି ଆସିପାରୁନଥିଲି। ତ ଆଶା କରିବି କି ଆପଣମାନେ ଆମକୁ ଭଲ ପାଇବା ଦିଅନ୍ତୁ ଆଉ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା। ତ ରାନୀଙ୍କ ପାଇଁ ମୁଁ ଗୋଟେ ବେଷ୍ଟ ଗିଫ୍ଟ ନେଇକି ଆସିଛି, ତ ତାଙ୍କୁ ଦେବା, ସେ ଓପନିଂ କରିବେ। ତ ଆଗକୁ ବି ଆମେ ଭିଡ଼ିଓ ଏବେ କଣ୍ଟିନ୍ୟୁ ରଖିମୁ, ଭିଡ଼ିଓ ଆଉ କେବେ ବନ୍ଦ କରିବୁ। ରାନୀଙ୍କ ପାଇଁ ଯେଉଁ ଗିଫ୍ଟ ନେଇକି ଆସିଛି, ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ତ ରାନୀ, ଦେଖିଛ?
ସତରେ ଆଣିଛ?
ଆଁ?
ସତରେ ଆଣିଛ?
ଆଉ ତମ ପାଇଁ ଗୋଟେ ବହୁତ ଛୋଟିଆ ଗିଫ୍ଟ ନେଇକି ଆସିଛି। ଦେଖ, ତମ ପାଇଁ କ'ଣ ଆଣିଛି। କାଲି ରଜ ନା, ବୁଝିଲ? ଏଇଟା ଦେଖିଲ, ଦେଖ ମୋ ଉପହାରଟା କେମିତି ଲାଗୁଛି କହିବ, ହେଲା? ଓ, ଇଏ ପାକି କୁଆଡ଼େ ଆସିଯାଇଛି?
ଶାଢ଼ୀ।
ଖୋଲିକି ଦେଖ ଟିକେ, କେମିତି ଲାଗୁଛି?
ବଢିଆ ଲାଗୁଛି। ହେଇଛି।
ନାଇଁ, ସତରେ?
ସତରେ ବଢିଆ ହେଇଛି।
କାଲି ପିନ୍ଧିକି ବାହାରିବ ଆଉ।
ହଁ।
ହେଲା। ଆଉ କାଲି କୁଆଡ଼େ ଯିବା ବୁଲିବା ପାଇଁ?
କାଲି
କୁଆଡ଼େ ଯିବା?
କାଲି କହିବି ଆଉ।
କାଲି ପ୍ରଥମ ରଜ ନା?
ପ୍ରଥମ ରଜ କୁଆଡ଼େ ଯିବା?
ପ୍ରଥମ ରଜ ରାନୀଙ୍କର ଆମ ଘରେ ମାନିବେ କାଲି। ତ କାଲି କୁଆଡ଼େ ଯିବା କୁହ। ଯଦି ଯୁଆଡ଼େ ଯିବ ସେ କହିବ, ବୁଲେଇବାକୁ ନେବି। ଯଦି ନ କହିବ, ଏଇ ଘରେ ରହିଲ, ହେଲା? କେମିତି ଲାଗୁଛି ଶାଢ଼ୀ କୁହ ମୋତେ।
ଭଲ ଲାଗୁଛି।
ଭଲ ଲାଗୁଛି? ତମେ କେତେ ଖୁସି?
ବହୁତ ଖୁସି।
ଆଉ କେତେ ଟଙ୍କା ନେଇଥିବ କହିଲ ଶାଢ଼ୀଟା? ହୁଁ? ଶାଢ଼ୀ କେମିତି ଲାଗିଲା?
ବଢିଆ ଲାଗିଲା।
ଭଲ ଲାଗେ? ତ ସେଇ ଖୁସିରେ କିଛି ଗୋଟେ ହେଇଯାଉ। ଆଁ, କଣ କହୁଛ? ସେଇ ଖୁସିରେ ଗୋଟେ କିଛି ହେଇଯାଉ।
କଣ ହବ? କାଲି ପା ରଜ।
ଗୋଟେ ପପି ଦଉନା। ପପି ଦବନି? ଆଁ? ଓହୋ, ଲାଜ କରୁଛନ୍ତି, ପପି ଦେବେନି ଆଉ। ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏତିକି ରଖିଲି, କାହିଁକିନା ରାତି ଏବେ ସନ୍ଧ୍ୟା 7ଟା ବାଜିଗଲାଣି। ତ ଦେଖାହେବ ଆପଣଙ୍କ ସାଙ୍ଗରେ କାଲି ନେକ୍ସଟ ଭିଡ଼ିଓରେ। ତ ଆଶା କରିବି ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆମେ ଜାଣିଛୁ, ଆମ ଭିଡ଼ିଓ ବି ଆମେ ବହୁତ ଦିନ ହେଲାଣି ଛାଡ଼ି ନଥିଲୁ ଆଉ ଆସିପାରୁନଥିଲା। ଏଇସବୁ ପ୍ରୋବ୍ଲେମରୁ, ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଉଛି ମୁଁ ଘରେ ରୁହେନି, ସେଥିପାଇଁ ଭିଡ଼ିଓ ଆସିପାରୁନଥିଲା। ତ ମୁଁ ଏଥରକ ସେଠି ବି ରହିଲେ ବି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବା ପାଇଁ ଚାହିଁବି। ଯାହା ବି ସପ୍ତାହରେ ଥରେ ଗୋଟିଏ ହଉ ନା ଦୁଇଟା ହଉ ଭିଡ଼ିଓ ମୁଁ ଛାଡ଼ିବି। ତ ତେଣୁକରି ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ତ ଏତିକି କହିକି ମୁଁ ରହୁଛି ନା କ'ଣ? ନା ତମେ କିଛି କହିବ କି?
ନା।
ନା, ତମେ ନ କହିଲେ ଆଉ ହବନି ଜମା। ଆଉ ତମେ ନ କହିଲେ ମୋତେ ଜମା କେହି ଲାଇକ୍
ମୁଁ ତ କହିଲି, ଆମକୁ ସପୋର୍ଟ କରନ୍ତୁ।
ହୁଁ, ଆଉ କ'ଣ କୁହ?
ଆଉ କଣ କହିବି?
ହଉ, ତ ହାଏ ଫ୍ରେଣ୍ଡ, ଏତିକି କହି ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ହିନ୍ଦ।